ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅକ୍ଟୋବର ମାସ 7 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 21 ଦିନ, ଚାନ୍ଦ୍ରମତେ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ତିଥି ଦିବା 1 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 40 ମିନିଟ୍, କନ୍ୟା ଲଗ୍ନ 3 ଦଣ୍ଡ 37 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 25 ମିନିଟ୍, ମୀନ ଲଗ୍ନ 2 ଦଣ୍ଡ 32 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ଦିବା 11 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ତୁଳାଚନ୍ଦ୍ର। ଚିତ୍ରା ନକ୍ଷତ୍ର ରାତ୍ରି 10 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସ୍ୱାତି ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ବୈଶ୍ୟବର୍ଣ୍ଣ, ଦାନବଗଣ। ଦିବା 11 ଘଣ୍ଟା 5 ମିନିଟ୍ ପରେ ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ ଏବଂ ରାତ୍ରି 10 ଘଣ୍ଟା 31 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦିବା 1 ଘଣ୍ଟା 57 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପାଣି କଖାରୁ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 1 ଘଣ୍ଟା 57 ମିନିଟ୍ ପରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 16 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 40 ମିନିଟ୍ ଗତେ 3 ଘଣ୍ଟା 16 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 13 ମିନିଟ୍ ଗତେ 9 ଘଣ୍ଟା 25 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 49 ମିନିଟ୍ ଗତେ 3 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 50 ମିନିଟ୍ ଗତେ 5 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 39 ମିନିଟ୍ ଗତେ 5 ଘଣ୍ଟା 39 ମିନିଟ୍ ମଧ୍ୟେ। କାଳ ରାତ୍ରି ରାତ୍ରି 11 ଘଣ୍ଟା 27 ମିନିଟ୍ ଗତେ 1 ଘଣ୍ଟା 20 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ। ଧନୁ ରାଶି ଓ ମୀନ ରାଶିର ଘାତ ତିଥି। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଓ ଷଷ୍ଠ ରବି, କୌଣସି ଗ୍ରହ ବାଧା ଦେଉନଥିବାରୁ ଶୁଭ ଫଳ ମିଳିବ। ଆଜି ଦିନଟି ସମସ୍ତ ଦିଗରୁ ଶୁଭ ଫଳ ପାଇବେ। ବ୍ୟବସାୟରେ ଉତ୍ତମ ଆୟ ହେବ। ପରିବାରକୁ କୌଣସି ବନ୍ଧୁ ଆସିପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ଥିବାରୁ ଆପଣଙ୍କର ମନ ଖୁସି ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ପଞ୍ଚମ ରବି ଅଶୁଭ ହେବା କଥା, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଏହା ନିଷ୍ଫଳ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ଫଳ ମିଳିବ। ନିଜ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ମନ ଖୁସି ରହିବ। ପିଲାମାନଙ୍କର ଥଣ୍ଡା ରୋଗ ହୋଇପାରେ, କିନ୍ତୁ ନିଜ ବୁଦ୍ଧି ବଳରେ ଥଣ୍ଡା ରୋଗକୁ ଦୂରେଇ ଦେଇପାରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଚତୁର୍ଥ ରବି ଅଶୁଭ। ଅଯଥାରେ ଭ୍ରମଣ କରି ବହୁ ଖର୍ଚ୍ଚାନ୍ତ ହେବେ। ପ୍ରତ୍ୟେକ କାର୍ଯ୍ୟରେ ବିଫଳ ହେବେ। ଚତୁର୍ଥ ରବି ସକାଶେ ମାନସିକ ଭାରସାମ୍ୟ ହରାଇ ବସିବେ। ପରିବାର ମଧ୍ୟରେ ତିକ୍ତତା ସୃଷ୍ଟି ହେବ। ମାଙ୍କର ଶରୀର ଅସୁସ୍ଥ ହୋଇପାରେ। ଆଜି ଦିନଟି ଅଶାନ୍ତିରେ କଟିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର ଉଭୟ ଶୁଭ ଫଳ ଦେବେ। ଆଜି ମନକୁ ସ୍ଥିର ରଖି ଗାଡ଼ି ଘୋଡ଼ା ଯାହା କିଣିବାର ଥିବ ଆଜି କିଣାକିଣି କଲେ ତାହା ଦୀର୍ଘସ୍ଥାୟୀ ହେବ। ନୂତନ ବ୍ୟବସାୟ ଆରମ୍ଭ କଲେ ତହିଁରେ ଅଧିକ ଲାଭବାନ ହେବେ। ଆଜି ଦିନରେ ଆପଣଙ୍କର ଶକ୍ତି ବୃଦ୍ଧି ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱିତୀୟ ରବି ମାସର ଦ୍ୱିତୀୟାର୍ଦ୍ଧ ସକାଶେ ଅଶୁଭ ଫଳ ମିଳିବ ନାହିଁ। ଦ୍ୱିତୀୟ ଚନ୍ଦ୍ରର ଫଳ ସାଙ୍ଗସାଥିମାନେ ସମସ୍ତେ ଶତ୍ରୁତା ହୋଇ ଆପଣଙ୍କର ସମାଲୋଚନା କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧା ପହଞ୍ଚାଇବେ। ଅଯଥା କାର୍ଯ୍ୟରେ ଧନ ଖର୍ଚ୍ଚ ହୋଇ ମନସ୍ତାପ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଜନ୍ମରବି ଅଶୁଭ ଥାଇ ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ମିଳିପାରିବ ନାହିଁ। ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ଦେବାରେ ଅକ୍ଷମ ହେବେ। ଏଣୁ ଆଜି ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। ମନରେ କିଛି ଦୁଃଖ ଆସିପାରେ, ସନ୍ଧ୍ୟା ପରେ ତାହା ପ୍ରଶମିତ ହୋଇଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ ଓ ଦ୍ୱାଦଶ ଚନ୍ଦ୍ର ଅଶୁଭ। ଏଣୁ କୌଣସି ଦିଗରୁ ଶୁଭ ଫଳ ମିଳିପାରିବ ନାହିଁ। ହଠାତ୍ କଳହ ସୃଷ୍ଟି ହୋଇପାରେ। ବାକି ପଡ଼ିଥିବା ଅର୍ଥ କିମ୍ବା ଅନ୍ୟକୁ ଧାର ଦେଇଥିବା ଅର୍ଥ ମିଳିବାରେ କଷ୍ଟ ହେବ। ଅତି ମନ ଦୁଃଖରେ ଦିନଟି କଟାଇବେ। ଆଜି ଘାତବାର ଥିବାରୁ ଅଶୁଭକୁ ଦୁଇ ଗୁଣ ବୃଦ୍ଧି କରିଦେବ। ଆଜିଠାରୁ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କଠାରେ ଶରଣ ଯାଆନ୍ତୁ, ନିଶ୍ଚୟ ମୁକ୍ତି ମିଳିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶ ରବି ଶୁଭ ଓ ଏକାଦଶ ଚନ୍ଦ୍ର ମଧ୍ୟ ଶୁଭ। ଏଣୁ ଆଜି ଦିନଟି ବହୁତ ଶୁଭରେ କଟିବ। ବ୍ୟବସାୟରେ ଅତ୍ୟଧିକ ଲାଭ ହେବ। ଶରୀର ସୁସ୍ଥ ରହିବ।
ପରିବାରକୁ ଏପରି ବ୍ୟକ୍ତି ଆଗମନ କରିବେ ଯାହାକୁ ଆପଣ ବହୁ ଦିନରୁ ଆଶା କରୁଥିଲେ, ତାଙ୍କୁ ପାଇ ବହୁ ଖୁସି ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦଶମ ରବି ଥିବାରୁ ବହୁ ବଡ଼ କାମ ଗୋଟାଏ ଶେଷ କରି ମୁଣ୍ଡରୁ ଗୋଟେ ବୋଝ ଯିବା ଭଳି ଲାଗିବ। ଦଶମ ଚନ୍ଦ୍ର ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବ। ଆଜି ଦିନଟି ଭଲରେ ଭଲରେ କଟିବ। ସୁଖାଦ୍ୟ ଭୋଜନ କରିବେ। ଆଜି ବିଦେଶ ଗ୍ରସ୍ତ କରିପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ନବମ ରବି ନିଷ୍ଫଳ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ହିଁ ଶୁଭ ଫଳ ମିଳିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ଖୁସି ହୋଇ ବହୁ ଅର୍ଥ ବ୍ୟୟ କରି ମନସ୍ତାପରେ ରହିବେ। ଆଜି ମାନସିକ ଚାପ ରହିପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପ୍ରାତରୁ ଉଠି ନିତ୍ୟକର୍ମ ସାରି ପ୍ରଭୁଙ୍କର ଶରଣ ଦର୍ଶନ କରନ୍ତୁ। ଏହାପରେ ଗୁରୁବାର ସକାଶେ ମୌନ ବ୍ରତ ଅବଲମ୍ବନ କରନ୍ତୁ। କିଏ କ'ଣ କହୁଛନ୍ତି, କିଏ କ'ଣ କରୁଛନ୍ତି, କାହାରି ଉପରେ ନଜର ଦିଅନ୍ତୁ ନାହିଁ। ସର୍ବଦା ପ୍ରଭୁଙ୍କ ନାମ ଜପ କରନ୍ତୁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ସପ୍ତମ ରବି ଚଳନ ହେତୁ ଭାବିଥିବା କାମ ହଠାତ୍ ପରିବର୍ତ୍ତନ ହୋଇଯିବ। ଏହାଦ୍ୱାରା ମନରେ ଗଭୀର ଆଘାତ ଲାଗିବ। କୌଣସି ଦିଗରୁ ସହଯୋଗ ନ ପାଇ ଅସ୍ଥିର ହୋଇଯିବେ। ସପ୍ତମ ଚନ୍ଦ୍ର ଥିବା ହେତୁ ପରିବାର ମଧ୍ୟରେ ସମସ୍ତେ ସୁଖାଦ୍ୟ ପ୍ରସ୍ତୁତି କରିବେ, କିନ୍ତୁ କୌଣସି ଅଘଟଣ ଘଟିପାରେ।